ଲୋକମାନଙ୍କର ମୋର ମଧ୍ୟମ ନିର୍ବାଚନ ବେଳେ ଆଚାର୍ଯ୍ୟ ବିହାର ଅଞ୍ଚଳରେ ୱାର୍ଡ ନମ୍ବର 28ରେ କିଛି ବସ୍ତି ବାସିନ୍ଦା ମହିଳାମାନେ ଅପେକ୍ଷାରତ ଥିଲେ ମାନ୍ୟବର ସାଂସଦ ମ୍ୟାଡ଼ାମ ଅପରାଜିତାଙ୍କୁ ଦେଖା କରିବା ପାଇଁ। ଏବଂ ଯେତେବେଳେ ମାନ୍ୟବର ସାଂସଦ ଆସିକି ପହଞ୍ଚିବା ହେବା ଅବସ୍ଥାରେ କିଛି ଗୁଣ୍ଡା ଶ୍ରେଣୀର ଲୋକମାନେ ହଠାତ୍ ଓହ୍ଲେଇକରି ଏ ଗରିବ ଅସହାୟ ମହିଳାମାନଙ୍କ ପ୍ରତି ସେମାନେ କ୍ରନ୍ଦନରତ ଏବଂ ଯେତେବେଳେ ସେଠି ହୋହାଲ୍ଲା ଚାଲିଥିଲା ବେଳେ ଏବଂ ଆପଣମାନେ ଦେଖିବେ ତାର ଭିଡ଼ିଓ କ୍ଲିପ୍ସ ମଧ୍ୟ ଅଛି, ସେତିକି ବେଳେ ଟାଇମ୍ରେ ମ୍ୟାଡ଼ାମ ସାଂସଦ ଅପରାଜିତା ମ୍ୟାଡ଼ାମ ସେଇ ବାଟ ଦେଇକି ପଳେଇ ଯାଇଥିଲେ ଏବଂ ଲୋକମାନଙ୍କୁ ସାନ୍ତ୍ୱନା ଦେଲେ ନାହିଁ, ଓହ୍ଲେଇକି ବୁଝାସୁଝା କଲେ ତାଙ୍କର ଯେଉଁ ଗୁଣ୍ଡା ବାହିନୀ ଅଛନ୍ତି। ଏବଂ ତାପରେ ପରେ ଲୋକମାନେ ଯେତେବେଳେ ଯାଇଥିଲେ ତାଙ୍କୁ ଜଣାଇବା ପାଇଁ ଯେ ତାଙ୍କର ଅଧିକାର ମଧ୍ୟ ଅଛି, କାରଣ ଇଏ ଯେତେବେଳେ ଏଇ ଅଞ୍ଚଳର ଭୁବନେଶ୍ୱର ଅଞ୍ଚଳର ସାଂସଦ ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି, ଲୋକମାନଙ୍କର ପ୍ରଶ୍ନର ଉତ୍ତର ଦେବା ଏବଂ ଲୋକମାନେ ଯାହା ଚାହୁଁଛନ୍ତି କ'ଣ ହେବ ତାଙ୍କ ପାଇଁ, କାରଣ ଲୋକମାନେ ଯାଇଥିଲେ ଯେ ଯେତେବେଳେ କହିଥିଲେ ଆଚ୍ଛା ଦିନ ଆସିବ ଏବଂ ଗ୍ୟାସ୍ର ରେଟ୍ ଯେତେବେଳେ କହିଥିଲେ ଯେ ଉଜ୍ଜଲା ଗ୍ୟାସ୍ ଦେଇଥିଲେ ଏବଂ 2.5 ବର୍ଷ ଭିତରେ ଉଜ୍ଜଲା ଗ୍ୟାସ୍ର ଆଜି ଯେତିକି 800 ଟଙ୍କା ବୃଦ୍ଧି ପାଖାପାଖି 1000 ଟଙ୍କା ସେ ବାବଦରେ ପଚାରି ଯାଇଥିଲେ, କିନ୍ତୁ ତା ବଦଳରେ ସେମାନଙ୍କୁ ମାଡ଼ ମରା ହେଇଥିଲା ଏବଂ ତାଙ୍କୁ ଅଶାଳୀନ ବ୍ୟବହାର କରାଯାଇଥିଲା ଏବଂ ତାଙ୍କ ପ୍ରତି ଯେଉଁଭଳିଆ ହେଇଥିଲା। ମୁଁ ଆଜି ମ୍ୟାଡ଼ାମ ସାଂସଦ ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଛି, ଅପରାଜିତା ମ୍ୟାଡ଼ାମକୁ, ଯେ ଆପଣ ଯଦି ଲୋକମାନଙ୍କର ପ୍ରଶ୍ନର ଉତ୍ତର କିମ୍ବା ଲୋକମାନଙ୍କୁ ଆପଣ ଦେଖା କରିବା ପାଇଁ ଏତେ ଭୟଭୀତ କାହିଁ ହେଉଛନ୍ତି? ଯଦି ଆପଣ ଲୋକପ୍ରତିନିଧି ହିସାବରେ ଆପଣ ନିଶ୍ଚିତ ରୂପେ ଲୋକମାନଙ୍କୁ ଦେଖା କରିବାର ଆବଶ୍ୟକତା ରହିଛି, ଲୋକମାନଙ୍କର ପ୍ରଶ୍ନର ଉତ୍ତର ଦେବାର ରହିଛି। ଯଦି ଲୋକମାନଙ୍କ ପ୍ରଶ୍ନ ଉତ୍ତର ଦେବା ପାଇଁ ଆପଣଙ୍କୁ ଗୁଣ୍ଡା ବାହିନୀର ଆବଶ୍ୟକତା ହେଉଛି, ଏମିତି ଆପଣ ଦେଖିବାକୁ ପଡ଼ିବ ଏ ଗୁଣ୍ଡା ବାହିନୀ କ'ଣ ଆପଣ ଦଳର ପ୍ରାଥମିକ ସଦସ୍ୟ ନେଇଛନ୍ତି? ଏବଂ ଆପଣଙ୍କ ପାଖରେ ଏ ଗୁଣ୍ଡା ବାହିନୀ କଥା ଦେଖିବେ 15ରୁ ଅଧିକ ମାମଲା ମଧ୍ୟ ଅଛି ସେମାନଙ୍କ ନାଁରେ, ଏବଂ ଏଇ ଗୁଣ୍ଡା ବାହିନୀ ମଧ୍ୟ ତାଙ୍କରି ଦଳର 2 ଜଣ ଆପଣ ଦେଖିବେ 2 ମାସ ଭିତରେ 2 ଜଣଙ୍କୁ ଆଘାତ କରିବା ସେମାନଙ୍କ ନାଁରେ ମଧ୍ୟ ଏଫଆଇଆର୍ ହେଇଛି। ଏବଂ ଆପଣମାନେ ଲକ୍ଷ୍ୟ କରିବେ କୌଣସି ଜଣେ ତାଙ୍କ ଦଳର ଯିଏ ଆସନ୍ତୁ, ମନ୍ତ୍ରୀ ହୁଅନ୍ତୁ ସାଂସଦ ହୁଅନ୍ତୁ, ତାଙ୍କ ପାଖରେ ଏଇଭଳିଆ ଗୁଣ୍ଡା ବାହିନୀ ନାହାନ୍ତି। କି ଓଡ଼ିଶାର ଯେକୌଣସି ଦଳ ଦେଖିବେ, କୌଣସି ଦଳ ପାଖରେ କି କୌଣସି ମନ୍ତ୍ରୀ କି MLA କି MP ପାଖରେ ଏମିତି ଗୁଣ୍ଡା ବାହିନୀ ନାହାନ୍ତି। ଗୁଣ୍ଡା ବାହିନୀ ଦ୍ୱାରା ଆପଣ କ'ଣ ଜନସାଧାରଣଙ୍କର ଭୋଟ ନେଇଥିଲେ ଆପଣମାନେ ତାକୁ ପ୍ରତିହତ କରିବା ପାଇଁ? ନା ଆପଣଙ୍କର ଯଦି ଲୋକମାନଙ୍କୁ ଭେଟ କରିବା ପାଇଁ ଆପଣ ଭୟଭୀତ ହେଉଛନ୍ତି, ତାହେଲେ ପୋଲିସର ସହାୟତା ନେଉନାହାନ୍ତି କାହିଁ? ସୁରକ୍ଷାକର୍ମୀ କାହିଁ ନେଉନାହାନ୍ତି? ଆପଣ ସୁରକ୍ଷାକର୍ମୀ କ'ଣ ଗୁଣ୍ଡା ଦ୍ୱାରା ଶାସନ କରିବେ ବୋଲି ଚାହୁଁଛନ୍ତି? ତାହାର ଦୃଢ଼ ନିନ୍ଦା କରାଯାଉଛି। ଏବଂ ଯେଉଁ ଅସହାୟ ଗରିବ ମହିଳାମାନଙ୍କୁ କାଲି ଯେଉଁଭଳିଆ ଅସଦ୍ ବ୍ୟବହାର କରିଛନ୍ତି, ଯେଉଁଭଳିଆ ମରଣାନ୍ତକ ଆକ୍ରମଣ କରିଛନ୍ତି, ତାହାର ମୁଁ ଘୋର ନିନ୍ଦା କରୁଛି। ଏବଂ ମୁଁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରିବି ଯେ ତୁରନ୍ତ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଏବଂ ସାମିଲ ହେଇକି ଏଇ ଯେଉଁ ମହିଳାମାନଙ୍କୁ ଯେଉଁଭଳିଆ ଭାବେ ବର୍ବରୋଚିତ ଭାବେ ଯେଉଁଭଳିଆ ମାଡ଼ ମାରିଛନ୍ତି ଏବଂ ସେନ୍ସିଟିଭ୍ ପାର୍ଟରେ ଯେଉଁଗୁଡ଼ା ସବୁ ଇଏ କରିଛନ୍ତି, ଯେଉଁଭଳିଆ ଭାବେ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଆମେ ତୁରନ୍ତ ଲୋକପ୍ରତିନିଧି ହିସାବରେ ଆମେ ଯଦି ଲୋକମାନଙ୍କୁ ଭେଟ କରିବାକୁ ଆମକୁ ଭୟଭୀତ ହେଉଛି, ତାହେଲେ ଆମେ ପୁଲିସର ସୁରକ୍ଷା ଆଣି ଭୟଭୀତ କରିବା ଉଚିତ। କିନ୍ତୁ ଭାବନ୍ତୁ ନାହିଁ ଯେ ଇଏ ବିହାର ରାଜ୍ୟ ଭଳିଆ ଆପଣ କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି ଅପଚେଷ୍ଟା, ତାହା କେବେ ବି ହେବ ନାହିଁ। ଇଏ ଶାନ୍ତପ୍ରିୟ ରାଜ୍ୟ, ଇଏ ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଭୂମି, ଜଗନ୍ନାଥଙ୍କ ମାଟି, ଏବଂ ଓଡ଼ିଶାର ସବୁବେଳେ ଶାନ୍ତପ୍ରିୟ। ଆପଣ ଯେଉଁ ଚେଷ୍ଟା କରୁଛନ୍ତି ଗୁଣ୍ଡା ରାଜ୍ୟ କରିବେ, ଗୁଣ୍ଡା ଦ୍ୱାରା ଦମନ କରିବେ, ତାହା ସେ ଅପଚେଷ୍ଟା ହେଇ ରହିଯିବ। ଓଡ଼ିଶାର ଲୋକମାନେ କେବେ ବି କ୍ଷମା କରିବେ ନାହିଁ। ଏହା ପ୍ରତିଫଳିତ ହେବ ଆଗାମୀ ଦିନରେ, ଲୋକମାନେ ଠିକ୍ ଉପଯୁକ୍ତ ଆପଣମାନଙ୍କୁ ଜବାବ ଦେବେ ମଧ୍ୟ।